ଆପଣଙ୍କ ପରିଚୟ?
ଆପଣ ମୋ ପରିଚୟ? ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପାଟଣାଗଡ ବ୍ଲକ, ଗେଡ୍ଡା ଗ୍ରାମ, ମଧୁ ରଣା। ଆଜ୍ଞା, ମାଟି କାମ ମୁଁ ଛୋଟବେଳେ ମୋ ବାପା ଅଜା କରୁଥିଲେ, ସେନୁ ମୁଁ କଲି। ଇଏ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଯେତେବେଳେ ହେଲା, ଆମେ ନର୍ମାଲଟା ତିଆରି ହେଉଥିଲୁ ଆର୍ ହାଣ୍ଡି ବିକ୍ରି କରୁଥିଲୁ। ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଟ୍ରେନିଂ ହେଲା, ସେତେବେଳକେ ଟେରାକୋଟା ଯେତେବେଳେ ଆସିଲା, ଆମେ ଟେରାକୋଟା କାମ କରୁଛୁ, ଟେରାକୋଟା କାମ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ତାର ମାନେ ଯୋଉଠି ଆମକେ ଜକାଲେ, ସେଇ ଜାଗାକେ ଆମେ ଯାଇକରି ଆମେ ବିକ୍ରି କରୁଛୁ।
ଆମେ ଦେଖୁଛୁ ସୁଭଦ୍ରା ମେଳାକୁ ଆପଣ ଆସିଛନ୍ତି।
ହଁ।
ଏଠି ଭେରାଇଟି ଭେରାଇଟି ପ୍ରଡକ୍ଟ ରଖିଛନ୍ତି।
ହଁ ଆଜ୍ଞା।
ପ୍ରଡକ୍ଟ ରଖିଛନ୍ତି, କହିପାରିବେ କି ଦର୍ଶକଙ୍କୁ?
ହଁ, ପ୍ରଡକ୍ଟଟା ଅଛି ଆଜ୍ଞା, ମାଟି ଯୋଉ ପାଣି ପିଆ ମାଠିଆ, ସେ ମଟନ ହାଣ୍ଡି, ତା କଢ଼େଇ, ଦହି ହାଣ୍ଡି, କପ୍, ଗିଲାସ ଗଲା ଯେ, ଆଉ ଆମ ଧୂପକାଠି ଟେଣ୍ଟ, ଧୂପାଲି, ଇଏ ସବୁ ବିଭିନ୍ନ ପ୍ରକାର ସାମାନ ଅଛି।
ସୁଭଦ୍ରା ଶକ୍ତି ମେଳାରେ
ପାଣି ବୋତଲ ବି ଅଛି।
ସୁଭଦ୍ରା ଶକ୍ତି ମେଳାରେ କେମିତି ସେଲିଂ ହଉଛି?
ସୁଭଦ୍ରା ଶକ୍ତି ମେଳାରେ ଭଲ ସେଲିଂଟା ଭଲ ହଉଛି, ଆଉ ସେ ଖାଇବା ପିଇବା ବି ଦଉଛନ୍ତି, ଆଉ ଆମକୁ ରହିବା ବ୍ୟବସ୍ଥା ବି ଦେଇଛନ୍ତି।
ମାଟି ପାତ୍ର ବନେଇବାକୁ କେତେ ଜଣ ଲୋକ ଅଛନ୍ତି?
ମାଟି ପାତ୍ର ବନାଇବାକୁ ଆମ 10 ଜଣ ମେମ୍ବର ଅଛନ୍ତି, ଲେଡିଜ। ସେ ଲେଡିଜ ମାନେ ବନାଉଛନ୍ତି, ସମସ୍ତେ 10 ଜଣ କାମ କରୁଛନ୍ତି।
ଆପଣ କଣ କଲେ ଆପଣଙ୍କର ସେଲଟା ଟିକେ ବଢିବ ଅଧିକ?
ଆଜ୍ଞା। ଆଜ୍ଞା, ଆପଣ ସେଲଟା ଦେଖ, ଲୋକ ବେଶୀ ଯଦି ଆସିଲେ ସେଲଟା ଅଧିକ ହେବ, ଆଉ ଲୋକ ଯଦି ନ ଆସିବେ ସେଲ୍ ହେଇପାରିବ କି?
ଏଇ ଜିନିଷ ଆମେ ଦେଖୁଛୁ, ଅଲଗା ପାତ୍ର ଗୁଡାକ ଲୋକ ବେଶୀ ୟୁଜ କରୁଛନ୍ତି ଘରେ।
ଆଜ୍ଞା।
ମାଟି ପାତ୍ର କମ ୟୁଜ କରୁଛନ୍ତି।
ହଁ, ମାଟି
ଓଡ଼ିଶା ଆପଣ ସମସ୍ତ ଦେଶବାସୀ କଣ କହିବେ, କୋଉ ଜିନିଷ ୟୁଜ କରିବା ଦରକାର?
ଶୁଣନ୍ତୁ ଆଜ୍ଞା, ମାଟି ଜିନିଷ ଆମର ୟୁଜ କଲା ପରେ ଇଏ ଆମର ଗ୍ୟାସ ପ୍ରୋବ୍ଲେମଟା ଇଏ ହେଇପାରିବନି। ଆଗର ମାଟିରେ ଖାଉଥିଲେ ବେଲେ କୌଣସି ଗ୍ୟାସ, ଏସିଡ ଏଇଟା ମାନେ କିଛି ନଥିଲା। ଏବେ ଦେଖ, ଗ୍ୟାସ ହେଲା, ଏସିଡ ହେଲା, ଲୋକଙ୍କୁ ପାରାଲିସ୍ ହେଲା। ପାରାଲିସ୍ ବି ଆଗେ ଥାଇନି, ସେ ମାଟି ଜିନିଷ ଖାଇକରି ଲୋକ ବଞ୍ଚୁଥିଲେ। ହେଲେ ଏବେକା ସେ ଗଞ୍ଜ ଡେକ୍ଚି ଯେତେବେଳେ ଆସିଗଲା, ମାଟିକୁ ଭୁଲିଗଲେ, ସେଥିପାଇଁ ସବୁ ରୋଗଟା ବ୍ୟାପି ଆସିଲା।
ତାହେଲେ କଣ କହିବେ, ଓଡ଼ିଶାବାସୀ କଣ କହିବେ ଆପଣ?
ଓଡ଼ିଶାବାସୀକୁ ମୁଁ ନମସ୍କାର କହୁଛି, ମାଟି ପାତ୍ର ସମସ୍ତେ ବ୍ୟବହାର କଲେ ଭଲ, ଦେହ ପାଇଁ ଭଲ ରହିବ, ସୁସ୍ଥ ରହିବ।
ଧନ୍ୟବାଦ।